ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେ। ଆଉ ଆଜ୍ ହେଲାନ ଶନିବାର ଦିନ, ଏଇଟା ଟାଇମ୍ ହେଇଗଲାନ 9:10 ହେଇଗଲାନ ଟାଇମ୍। ତ ଟିକେ ହଡ଼ବଡ଼ିରେ, ବହୁତ ହଡ଼ବଡ଼ିରେ ବାହାରିଲି ବ୍ଲକ୍, ତ ସେଥିର୍ଲାଗି ବୋଲିକିରି ଆପଣମାନକେ ସକାଳୁ କିଛି ବି ଭିଡ଼ିଓ ନି କରି। ଆଉ ଆକ୍ଚୁଆଲି ସକାଳୁ ହଡ଼ବଡ଼ି ହଡ଼ବଡ଼ିରେ ମୋର୍ ବାହାରବା ଲାଗି ରେଡ଼ି ହେଉଥିଲି, ତ ସେଥିଲାଗି କିଛି ଏତେ ଖାସ୍ କାମ ବୁତା ବି ନି ଥାଇ, ତ ସେଥିଲାଗି ମାନେ କାମ ବୁତା ନି କରି ହଡ଼ବଡ଼ି କରି ବୋଲେ ଭିଡ଼ିଓ ବନେଇ ନି ହୁଏ, ସେଥିଲାଗି ନି ବନେଇ ପାରିଲି। ତ ଏଇଟା CRP ମାନକେ ୱେଟ୍ କରିଛେ, ଆଉ CRP ମାନେ ଆସିଲେ ଯିମୁ, ମାନେ ସେମାନେ ସିଆଡ଼ୁ ବସ୍ରେ ଆଇବେ, ତାପରେ ଇଆଡ଼େ ଯିମୁ। ତ ଏଇଟା ମୁଇଁ ନି ଯାଇକିରି। ଆଉ ଆଏଜ୍ ଅଛି ନା ମିଶନ ଅନ୍ତ୍ୟୋଦୟର ମାନେ ଭରବାର୍ ଲାଗି ଆଏଜ୍ ଡକା ହେଇଛି। କାଲିଠାନୁ ଡକା ହେଇଥିଲା, ବାକି କାଲି ଟିକେ ଯାଇ ନି ପାରିଲି, ତ ଆଏଜ୍ ଯିବି। ଆଉ ଆଏଜ୍ ଅଲଗା ଆଡ଼େ ବି ଯିବାର ଟିକେ ପ୍ରୋଗ୍ରାମ୍ ଥିଲା, ବାକି କାଁ କର୍ମା, ଯଦି ହେବା ବେଲେ ଟାଇମ୍ରେ ଯଦି ପହଞ୍ଚିବି ବେଲେ ଯିବି। କାହିଁ ଯିବି, କାଣା ଯିବି ଯେ ଆପଣମାନକେ ପଛେ ଆଇଲେ ମୁଇଁ ବତାବି। ଏଖେନ୍ ରୋଡ଼ରେ ଅଛେ, ତ ସେଥିର୍ଲାଗି ସେ ସବୁ ବତେଇ ବି ନି ପାରେ। ଦେଖୁନ୍, ଏଟା ରୋଡ଼ରେ ଅଛେ। ଆଉ ଆଜ୍ ମୋର୍ ଗାଡ଼ି ଖରାପ ହେଇଯାଇଛେ। ଖରାପ ହେଇଛେ ମାନେ କାଣା, ବ୍ୟାଟେରୀ ଡାଉନ୍ ହେଇଯାଇଛେ। ବ୍ୟାଟେରୀ ସେଟାକେ ଇଏ କରି ପଡ଼ବା, ତ ସେଥିର୍ଲାଗି କାଲିଠାନୁ ଷ୍ଟାର୍ଟ ନାଇଁ ହଉଛେ, ତ ହଇରାଣ ହେଇଯାଉଛେ। ସେଥିର୍ଲାଗି ଆଜ୍ ଚାଲି ଚାଲିକି ଆଜ୍ ବସ୍ରେ ଯାଉଛେ। ତ ଚାଲ ଫେର୍ ଯିମା। ଆମେ ପହଞ୍ଚିଗଲୁ ନା ରାଜଗାଙ୍ଗପୁର ରେଲୱେ ଷ୍ଟେସନ୍। ଆଉ ଏଇଟା ଏଖେନ୍ ଟ୍ରେନ୍ ଲାଗ୍ବା, ତ ଆମେ ଏଇଟା ଇ ବାଟୁ ଯାଉଛୁଁ ଯେ ଟିକେ ଜଲ୍ଦି ପହଞ୍ଚିବୁ କହିକି। ସେ ବାଟୁ ବହୁତ ଟିକେ ଇଏ ଅଛେ, ସେଥିର୍ଲାଗି ବୋଲିକିରି ବାଟେ ଯାଉଛୁଁ। ତ ଏଖେନ୍ ଟ୍ରେନ୍ ଆଇବା, ହେଥିର୍ଲାଗି ବହୁତ ସାରା ଭିଡ଼ ଅଛନ୍। କାଁ କର୍ମା, ଟ୍ରେନ୍ ଆଇଲେ ତ ଏଇଟା ହିଁ ଅଛି ସବୁବେଳେ। ତ ଚାଲ ଫେର୍ ଯିବା, ଆଉ ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେ।
କିଛି ନି ଥିବା ହେଲେ କାଣା ପଢ଼ମେ, ଖାତା ଖାଲି ଥିବା।
ଟ୍ରେନ୍ ଆସିଗଲା। ଦେଖ, ସବୁଆଡ଼େ ଏଖେନ୍ ଲୋକ୍ ପୁରା ବତିତେ ଅଛେ ଏବେ, ସବୁଆଡ଼େ ପୁରା ଟ୍ରେନ୍ ପହଞ୍ଚିଗଲା। ସେଟା ଆମେ ଆସିଗଲୁ ନା, ଆସିକରି ଟିକେ ମାର୍କେଟରେ ଘିନା କିନା କରୁଥିଲୁ। ଆଉ 11:37 ହେଲାନ, ଆଉ ବସ୍ 11:40 ଆଡ଼େ ଛାଡ଼ବା ଲାଗି ଯାଉଛେ। ଆମେ 10 ବଜକେ, 10:30କେ ବାହାରି ଗଲୁ ବ୍ଲକ୍ନୁ, ମାନେ କାମ ଜଲ୍ଦି ଖତମ ହେଇଗଲା ଆଉ ଜଲ୍ଦି କରି ପଲେଇ ଆଇଲୁ। ମାନେ ଜଷ୍ଟ ଟିକେ ଥିଲା କାମ, ସାରିକରି ଆସିଗଲୁ। ଆଉ ଏଠାନେ ଟିକେ ଇଆଡ଼େ ସିଆଡ଼େ ମାର୍କେଟରେ କାମ ଥିଲା, ତ କରି କୁରାକରି ଏଇଟା ବସ୍ରେ ବଇଛୁ। ଏଇଟା ହଉଛି ଗଭର୍ଣ୍ଣମେଣ୍ଟ ବସ୍, ଗଭର୍ଣ୍ଣମେଣ୍ଟ ବସ୍ରେ ବଇଛୁ। ଦେଖ, ବସ୍ କେତେବେଳେ ଛାଡ଼ୁଛେ। ଆଉ ଘିନୁଛୁ ଟାଇମ୍ ପାସ୍ ଲାଗି ଚନା ଡାଲ, ଚନା ଡାଲ ଚୁପଡ଼ି ଚୁପଡ଼ି କରି ଯାଉଛୁ। ଫ୍ରେଣ୍ଡସ୍, ଏଇଟା କେତେ ବଜେ ହେଲାନ ଟାଇମ୍ଟା? 4:47 ହେଲାନ। ଆମେ 3 ବଜେ ବାହାରିଛୁ। ଆଉ ଏଇଟା ସୁନ୍ଦରଗଡ଼ ବସ୍ ଷ୍ଟାଣ୍ଡ ଆସିଯାଇଛେ, ଦେଖିପାରୁଥିବେ ଆପଣମାନେ। ତ ଡାଇରେକ୍ଟ ବସ୍ ଅଛେ, ତ ସେଥିଲାଗି ଅଂଶୁ ବସିଛେ। ତ ସେଥିରେ ଜୟ ମାତାଜୀରେ। ଆଉ ମୁଇଁ ଏଇନେ ଅଛେ, ମାନେ ଟିକେ ଉତରିଛେ, ତ ସିଧା ଦିଦି ଘର। ଆଉ ବହୁତ ଦିନ ପରେ ଦିଦି ଘରକେ ଯାଉଛେଁ, ତ ଆପଣମାନକେ ଗଲେ ବତାବି କାଣା କାଣା ହେଲା, କାଣା ନି। ତ ବହୁତ ସାରା ଦିନ ବିଜି ଥିଲା, ସେଥିରେ ଭିଡ଼ିଓ ଟିକେ ଟିକେ ଅପଲୋଡ଼ କରୁଛେ, ଟିକେ ଟିକେ ଭିଡ଼ିଓ ଦଉଛେ ଆଉ ପୁରା ଦେଇ ନି ପାରୁଛେ। ତ ଠିକ୍ ଅଛି, ଚାଲୁ ଫିର୍। ମଟ ଝାଲମୁଢ଼ି ନଉଛୁ, ଝାଲମୁଢ଼ି ଖାଇମା। ଆଉ ପୁରା ଦେଖିପାରୁଥିବେ ଝାଲମୁଢ଼ି ଆଉ ମଟର ଚନା। ତ ଚାଲ ଯିମା। ବସ୍ରେ ବାହାରେ ଥିଲା, ଅଂଶୁକେ ଝାଲମୁଢ଼ି ଖାଇକେ ମନ କଲା, ତ ଝାଲମୁଢ଼ି ଏଇଟା ନିଆ ହଉଛି। ଏଇଟା ହଉଛି ସୁନ୍ଦରଗଡ଼ ବସ୍ ଷ୍ଟାଣ୍ଡ। ଥରେ ଆପଣମାନକେ ଦେଖେଇଥିଲି ପୂର୍ବେ। 4:53 ହେଲାନ, ବସ୍ ଛାଡ଼ବା 5 ବଜେ। ଇଏ ତ ଝାଲମୁଢ଼ିକେ ନା ପକେଇ ପକେଇ ସାରିଦେଲାନ, ଯେତ୍କି ନି ଖାଇ ଏତ୍କି ପକେଇ ପକେଇ ସାରିଦେଇଛି।
ନିଅ।
ଦୁଇ ମା ପୁଅ ବସିକରି ଝାଲମୁଢ଼ି ଖାଉଛୁ, ଝାଲମୁଢ଼ିର ଏନ୍ଜୟ କରୁଛୁ।
ଆଉ ଫିର୍ କାଁଟା ଦୂରେ କରୁଛୁ? ଅଙ୍ଗୁର ଆଉ ଫିର୍ କାଁଟା ଦୂରେ କରୁଛୁ?
ଆକ୍ଚୁଆଲି କାମ ଅଛି ତ କାଁ କାମ ଯେ ଆପଣମାନଙ୍କୁ ବତେଇଦେବି ଗାଁରେ। କାହିଁ ଯାଉଛୁ କହିଦେ ଟିକେ। ବଡ଼ମା ଘର ଯାଉଛୁ ନା, ବଡ଼ମା ଘର ଯାଉଛୁ। ନେଇ ସାରିଲାନ ଆଉ ଆମେ ମେଡ଼ିକାଲ ଛକରେ ଅଛୁ, ସୁନ୍ଦରଗଡ଼ ମେଡ଼ିକାଲ ଛକଟା 12 ଜୁନ୍।
ଏଇଟା ସାରିକି ଇନେ ଅଛୁ। ଆଉ ଖାଉଛୁ ଚନା ଡାଲ। ଅଂଶୁ ନି ଖାଇବା ସେ ପୁରା। ସେ ଆଇଲେ ବି ସୁନ୍ଦରଗଡ଼ ମାଉସୀ ଘରକେ ସିଧା ଯିସି ଆଉ ଇଆଡ଼େ ନି ଆସେ। ତ ତାକେ ମାନେ ଅଲଗା ଲାଗୁଛେ ଇଆଡ଼େ। ଆଉ ଇଆଡ଼େ ସେ ଛୋଟ ବେଲେ ଆଇଥିଲା, ତ ସେଥିଲାଗି ତାକେ ଇଆଡ଼ଟା ଅଲଗା ଲାଗୁଛେ। ତ ସେ ଦେଖୁଛେ ପୁରା। ନା ଅଂଶୁ, ଆଇଥିଲୁ କି ନି ଆସି ଇଆଡ଼େ? ନି ଆସି। ଆକ୍ଚୁଆଲି ତାର୍ ମନେ ନାଇନ, ବାକି ଛୋଟ ବେଲେ ଆଇଥିଲା, ଦିଦି ଘର, ନାନା ଘର, ସବକେ ଘର ଆଇଥିଲା। ଆଉ ଯେବେ ଆଇସୁଁ ବୋଲେ କାଣା ବାବୁ ଏକ୍ସପାୟାର କଲା ବେଲେ ଆଇ ସେଦିନ ମୁଇଁ ଆଇଥିଲି, ଆମ ଘର ଥି ସଭେ ଯାଇଥିଲୁ, ତ ସେଦିନ ଆଇଥିଲା ସେ। ଆମେ ତ ସବୁବେଳେ ଆଉଛୁ, ସେ ଖାଲି ନି ଆଇବା। ଫ୍ରେଣ୍ଡସ୍, ଭିଡ଼ିଓକେ ଏନେ ଏଣ୍ଡ କର୍ମା। ଆଉ ଗୋଟେ ଭିଡ଼ିଓରେ ଦେଖା ହେବି। ଭିଡ଼ିଓକେ ଏନେ ଏଣ୍ଡ କରୁଛେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ରହୁଛେ, ବାଏ ବାଏ।